ଝାରସୁଗୁଡ଼ା ହତ୍ୟାକାଣ୍ଡକୁ ନେଇ ମିଳିବାର ଲାଗିଛି ଗୋଟିଏ ପରେ ଗୋଟିଏ ବଡ଼ ଅପଡେଟ୍। ପକ୍ସୋ ଆଇନରେ ମାମଲା ହେବା ପରେ ଅଭିଯୁକ୍ତ କୁନୁ କିଷାନ ବିରୋଧରେ ଜାରି ହୋଇଥିଲା ଏନ୍ବିଡବ୍ଲ୍ୟୁ ବା ଜାମିନ ବିହୀନ ଗିରଫ ପରୱାନା, ଯାହା ବିରୋଧରେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲା ଅଭିଯୁକ୍ତ। ହାଇକୋର୍ଟଙ୍କର ପକ୍ଷରୁ ଶୁଣାଣି କରାଯାଇ ଡିସେମ୍ବର 15 ତାରିଖ ସୁଦ୍ଧା ପକ୍ସୋ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ହୋଇଥିଲା। ହେଲେ ସରେଣ୍ଡର କରିବା ପୂର୍ବରୁ ଏହି ଜଘନ୍ୟ କାଣ୍ଡ ଘଟାଇଛି ଅଭିଯୁକ୍ତ କୁନୁ କିଷାନ। ବଡ଼ କଥା ହେଉଛି, ଅଭିଯୁକ୍ତ ବିରୋଧରେ ପକ୍ସୋ ଆଇନରେ ମାମଲା ହୋଇଥିବା ବେଳେ ପୋଲିସ କାହିଁକି ତା ଉପରେ ନଜର ରଖିନଥିଲା, ତାକୁ ନେଇକି ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଝାରସୁଗୁଡ଼ା ହତ୍ୟାକାଣ୍ଡକୁ ନେଇ ମିଳିବାର ଲାଗିଛି ଗୋଟିଏ ପରେ ଗୋଟିଏ ବଡ଼ ଅପଡେଟ୍। ପକ୍ସୋ ଆଇନରେ ମାମଲା ହେବା ପରେ ଅଭିଯୁକ୍ତ କୁନୁ କିଷାନ ବିରୋଧରେ ଜାରି ହୋଇଥିଲା ଏନ୍ବିଡବ୍ଲ୍ୟୁ ବା ଜାମିନ ବିହୀନ ଗିରଫ ପରୱାନା, ଯାହା ବିରୋଧରେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲା ଅଭିଯୁକ୍ତ। ହାଇକୋର୍ଟଙ୍କର ପକ୍ଷରୁ ଶୁଣାଣି କରାଯାଇ ଡିସେମ୍ବର 15 ତାରିଖ ସୁଦ୍ଧା ପକ୍ସୋ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ହୋଇଥିଲା। ହେଲେ ସରେଣ୍ଡର କରିବା ପୂର୍ବରୁ ଏହି ଜଘନ୍ୟ କାଣ୍ଡ ଘଟାଇଛି ଅଭିଯୁକ୍ତ କୁନୁ କିଷାନ। ବଡ଼ କଥା ହେଉଛି, ଅଭିଯୁକ୍ତ ବିରୋଧରେ ପକ୍ସୋ ଆଇନରେ ମାମଲା ହୋଇଥିବା ବେଳେ ପୋଲିସ କାହିଁକି ତା ଉପରେ ନଜର ରଖିନଥିଲା, ତାକୁ ନେଇକି ମଧ୍ୟ ପ୍ରଶ୍ନ ସୃଷ୍ଟି ହୋଇଛି।